ଜୟ ଜଗନ୍ନାଥ। ଏକାଥରକେ ସୃଷ୍ଟି ହୋଇଥିବା ଦୁଇ ଦୁଇଟି ଲଘୁଚାପ ପ୍ରଭାବରେ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ବର୍ତ୍ତମାନ ବର୍ଷା ପଡ଼ୁଛି। କିଛି କିଛି ଜିଲ୍ଲାମାନଙ୍କରେ ବର୍ଷାର ପରିମାଣ ଧୀରେ ଧୀରେ ଅଧିକ ବୃଦ୍ଧି ପାଇଲାଣି। ଆଉ ସବୁଠୁ ବଡ଼ କଥା କି ଆଜି ସନ୍ଧ୍ୟା, ରାତି, ଆସନ୍ତାକାଲି ଭୋର ସୁଦ୍ଧା କିଛି କିଛି ଜିଲ୍ଲାମାନଙ୍କରେ ଅତି ପ୍ରବଳ ବର୍ଷା ବା ଆପଣଙ୍କର ସାରା ରାତି ଆଜି ଆପଣମାନେ ଦେଖିବା ପାଇଁ ପାଇବେ ପାଖାପାଖି 20 ସେଣ୍ଟିମିଟର ବା 200 ମିଲିମିଟର ପର୍ଯ୍ୟନ୍ତ ଢୋ ଢୋ ପ୍ରବଳ ବର୍ଷା ମଧ୍ୟ ଢାଳିପାରେ। କାହିଁକି ନା ପୂର୍ବରୁ ଆପଣମାନଙ୍କୁ ଯେମିତି କହିଥିଲି, ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାକି ଆମ ଉତ୍ତର ଓଡ଼ିଶା, ପଶ୍ଚିମବଙ୍ଗ ଉପକୂଳ ପାଖାପାଖି ବଙ୍ଗୋପସାଗରରେ ତାହା ସୃଷ୍ଟି ହେବ। ମନେ ପକାନ୍ତୁ, ବାରମ୍ବାର 8 ଦିନ ହେଲା କହି ଚାଲୁଥିଲି। ତ ସେଇ ଜାଗାରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇକି ବର୍ତ୍ତମାନ ଉତ୍ତର ଓଡ଼ିଶା ଆଉ ପଶ୍ଚିମବଙ୍ଗ ଉପକୂଳ ତାହା ଆସନ୍ତା 24 ଘଣ୍ଟା ମଧ୍ୟରେ ଅତିକ୍ରମ କରିବ। ଯେତେବେଳେ ଅତିକ୍ରମ କରିବ, ଉତ୍ତର ଓଡ଼ିଶା, ଉତ୍ତର ଉପକୂଳ ଓଡ଼ିଶା, ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶା ବିଭିନ୍ନ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳିବ, ଯେଉଁଥିପାଇଁ କି ପାଖାପାଖି 6ରୁ 7ଟି ଜିଲ୍ଲାମାନଙ୍କୁ ଓରେଞ୍ଜ ୱାର୍ଣ୍ଣିଂ ବା କମଳା ରଙ୍ଗର ସତର୍କ ସୂଚନା ଜାରି କରାଯାଇଛି। ପାଖାପାଖି 12ଟି ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ବା ହଳଦିଆ ରଙ୍ଗର ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏହା ସହିତ କିଛି କିଛି ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ମଧ୍ୟ ସମ୍ଭାବନା ରହିଛି। ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି ଆସନ୍ତା 20 ତାରିଖ ପର୍ଯ୍ୟନ୍ତ। ତା ସହିତ କିଛି କିଛି ଜିଲ୍ଲାମାନଙ୍କରେ ପବନର ବେଗ ମଧ୍ୟ ପାଖାପାଖି 40ରୁ 50 କିଲୋମିଟର ବେଗରେ ଆଉ ଗଷ୍ଟିଂ ୱିଣ୍ଡ ବା ଝଟକା ପବନର ବେଗ 50ରୁ 60 କିଲୋମିଟର ବେଗରେ ମଧ୍ୟ ବହିପାରେ। ତ ଆଜି ଆମେ ଜାଣିବା ପ୍ରକୃତରେ କେଉଁ କେଉଁ ଜିଲ୍ଲାମାନଙ୍କରେ କେତେ ପ୍ରବଳ ବର୍ଷା ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଲଗାଣ ବର୍ଷା, ପ୍ରବଳ ବର୍ଷା ଆଜି ରାତି ତମାମ ଢାଳିବ, କେଉଁ କେଉଁ ଜିଲ୍ଲାମାନଙ୍କରେ ଆସନ୍ତା 3-4 ଦିନ ପର୍ଯ୍ୟନ୍ତ ଭୀଷଣ ବର୍ଷାର ସମ୍ଭାବନା ରହିଛି, ଯେଉଁଥିପାଇଁ କି କିଛି କିଛି ଜିଲ୍ଲାମାନଙ୍କୁ ବନ୍ୟା ଆଲର୍ଟ ମଧ୍ୟ ହେଇଛି। ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା। କ'ଣ ଆପଣମାନେ ସମସ୍ତେ ଯେମିତି ଦେଖିବା ପାଇଁ ପାଉଥିବେ, ବର୍ତ୍ତମାନ ସାରା ଓଡ଼ିଶାର ଅଧାରୁ ଅଧିକ ଜିଲ୍ଲାମାନଙ୍କରେ ପାଗ ମେଘୁଆ କରିବା ସହିତ ଝିପିଝିପି ବୁନ୍ଦାବୁନ୍ଦି ବର୍ଷା କେଉଁଠି ହେଉଛି, କେଉଁଠି ଲାଇଟ୍ ମଡରେଟ୍ ବା ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହେଉଛି, କେଉଁଠି ତୁହାକୁ ତୁହା ବର୍ଷା ସକାଳ ପୂରୁ ଲାଗିକି ମଧ୍ୟ ରହିଛି। କାରଣ କ'ଣ ନା ଦୁଇ ଦୁଇଟି ଲଘୁଚାପ ସୃଷ୍ଟି ହୋଇଛି। ଗୋଟେ ଲଘୁଚାପ ଆପଣଙ୍କର ଗୁଜରାଟ ଉପକୂଳ ଆରବ ସାଗରରେ ସୃଷ୍ଟି ହୋଇଛି, ତାହାର ପ୍ରଭାବ ଆମ ଓଡ଼ିଶା ଉପରେ ଜମାରୁ ପଡ଼ିବ ନାହିଁ। ତ ଭାବନ୍ତୁନି ଦୁଇଟି ଯାକ ଲଘୁଚାପ ପ୍ରଭାବରେ ପୁରା ବନ୍ୟା ସୃଷ୍ଟି କରିଦେବ ଏମିତି ବର୍ଷା, ତାହା ନୁହେଁ। ଲଘୁଚାପ ଦୁଇଟି ସୃଷ୍ଟି ହୋଇଛି, କିନ୍ତୁ ଗୋଟିଏ ଲଘୁଚାପର ଇମ୍ପାକ୍ଟ ଆମ ଓଡ଼ିଶା ଉପରେ ପଡ଼ିବ, ଯାହାକି ବାଂଲାଦେଶ ଉପକୂଳ ଗାଙ୍ଗେୟ ପଶ୍ଚିମବଙ୍ଗ ପାଖାପାଖି ତାହା ସୃଷ୍ଟି ହୋଇଛି, ଯାହାର ଇମ୍ପାକ୍ଟ ଉତ୍ତର ଓଡ଼ିଶା ପାଖରୁ ନେଇକି ଆପଣଙ୍କର ଆଭ୍ୟନ୍ତରୀଣ ଓଡ଼ିଶା ଏବଂ କିଛି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ମଧ୍ୟ ରହିବ। ଆଉ ସବୁଠୁ ବଡ଼ କଥା କି ଏହାର ପ୍ରଭାବ କେବଳ ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ ଆଭ୍ୟନ୍ତରୀଣ ଓଡ଼ିଶା ସହିତ କିଛି ଉପକୂଳ ଜିଲ୍ଲାମାନଙ୍କରେ ରହିଥାନ୍ତା, ଦକ୍ଷିଣ ଓଡ଼ିଶା, ପଶ୍ଚିମ ଓଡ଼ିଶାରେ ଜମାରୁ ରହିନଥାନ୍ତା। ଯେହେତୁ ବର୍ତ୍ତମାନ ମୌସୁମୀକୁ ଏ ଲଘୁଚାପଟି ସକ୍ରିୟ କରାଉଛି, ଆଉ ମୌସୁମୀ ସମ୍ପୂର୍ଣ୍ଣ ମାତ୍ରାରେ ଆସିକି ପୁରା ଘର କରିକି ରହିଯାଇଥିଲା କେଉଁଠି ନା ଆପଣଙ୍କର ଗଞ୍ଜାମ, ପୁରୀ ପାଖାପାଖି ରହିଯାଇଥିଲା। ଟୋଟାଲ ଆଗକୁ ଆଉ ବଢ଼ୁନଥିଲା। ପୂର୍ବରୁ ଯେମିତି କହିଥିଲି, ପୁରା ଡିସ୍କ ବ୍ରେକ୍ ଲଗେଇକି ରହିଯାଇଛି, ଆଉ ଆଗକୁ ବଢ଼ିବାର ନାଁ ହିଁ ନେଉନାହିଁ। ତ ତେଣୁକରି ଗତକାଲି ଏଇ ଯେଉଁ ଲଘୁଚାପଟି ଯେଉଁ ଘୂର୍ଣ୍ଣିବଳୟରେ ଥିଲା, ଘୂର୍ଣ୍ଣିବଳୟଟି ସକ୍ରିୟ ହେବା ଫଳରେ ମୌସୁମୀ ବାୟୁକୁ ଠେଲି ଠେଲିକି ଆଣିଛି, ପୁରା ଆପଣଙ୍କର ପୁରୀ ପାଖରୁ ନେଇକି କଟକ, ଜଗତସିଂହପୁର ପର୍ଯ୍ୟନ୍ତ ପହଞ୍ଚେଇ ଦେଲାଣି। ଆଉ ଯେହେତୁ ଲଘୁଚାପରେ ପରିଣତ ହୋଇଯାଇଛି, ଆସନ୍ତା 2 ଦିନ ମଧ୍ୟରେ ଆପଣମାନେ ଦେଖିବେ ସାରା ଓଡ଼ିଶାରେ ମୌସୁମୀ ବାୟୁ ସମ୍ପୂର୍ଣ୍ଣ ମାତ୍ରାରେ କଭର ଅପ୍ ହେଇଯିବ। ତ ମୌସୁମୀ ବାୟୁର ସକ୍ରିୟତା ଯୋଗୁଁ ମଧ୍ୟ ବିଭିନ୍ନ ଜିଲ୍ଲାମାନଙ୍କରେ, ଯେଉଁ ଯେଉଁ ଜିଲ୍ଲାମାନଙ୍କରେ ବର୍ଷା ହେବା କଥା ନୁହେଁ ଲଘୁଚାପ ପ୍ରଭାବରେ ମଧ୍ୟ, ସେସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ବର୍ଷା ଢାଳିବ କେବଳ ମୌସୁମୀ ସକ୍ରିୟ ହେବା ଯୋଗୁଁ। କାରଣ ପାଖାପାଖି ପଶ୍ଚିମବଙ୍ଗ, ଗାଙ୍ଗେୟ ପଶ୍ଚିମବଙ୍ଗ, ବାଂଲାଦେଶ ନିକଟରେ ଏହା ସୃଷ୍ଟି ହୋଇଛି ଲଘୁଚାପଟି। ସବୁଠୁ ଅଧିକ ବର୍ଷା କେଉଁଠି ପଡ଼ିଥାନ୍ତା ନା ଉତ୍ତର ଉପକୂଳ ଓଡ଼ିଶା, ଉତ୍ତର ଓଡ଼ିଶା ଆଉ କିଛି ଉପକୂଳ ଜିଲ୍ଲାମାନଙ୍କରେ, କିନ୍ତୁ ସେ ଦକ୍ଷିଣ ଭାଗରେ ପଡ଼ିନଥାନ୍ତା, ପଶ୍ଚିମ ଭାଗରେ ପଡ଼ିନଥାନ୍ତା। କିନ୍ତୁ ଏଇ ଯେଉଁ ମୌସୁମୀ ସକ୍ରିୟ ହେଇଗଲା, ସାରା ଓଡ଼ିଶାରେ ବର୍ଷା ପଡ଼ିବ। ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଆଉ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଯେଉଁ ଯେଉଁ ଜିଲ୍ଲାମାନଙ୍କୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି, ସେଠି ପାଖାପାଖି 20 ସେଣ୍ଟିମିଟର ବା ଆପଣଙ୍କର ଅତି ପ୍ରବଳ ବର୍ଷାର ମଧ୍ୟ ସମ୍ଭାବନା ରହିଛି, ଯେଉଁଥିପାଇଁ କି କିଛି କିଛି ଏରିଆ ମାନଙ୍କରେ ବନ୍ୟା ପରିସ୍ଥିତି ମଧ୍ୟ ସୃଷ୍ଟି ହୋଇପାରେ। ବନ୍ୟା ମୁକାବିଲା କରିବା ପାଇଁ ମଧ୍ୟ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ସଚେତନ ମଧ୍ୟ କରାଯାଇଛି, ସତର୍କ ସଜାଗ ରହିବା ପାଇଁ ପରାମର୍ଶ ଦିଆଯାଇଛି। ସ୍ପେଶିଆଲି ବାଲେଶ୍ୱର ଜିଲ୍ଲାର ବିଭିନ୍ନ ନଦୀମାନଙ୍କରେ ଜଳସ୍ତର ବୃଦ୍ଧି ହୋଇପାରେ। ବାଲେଶ୍ୱର ଜିଲ୍ଲାମାନଙ୍କରେ କିଛି ମାତ୍ରାରେ ବର୍ଷା ହେଲା ମାନେ ହିଁ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ସେଥିପାଇଁ ବାଲେଶ୍ୱର ଜିଲ୍ଲାର ଜିଲ୍ଲାପାଳ ପୁରା ଆପଣଙ୍କର ରୁରାଲ ଡିପାର୍ଟମେଣ୍ଟ ପାଖରୁ ନେଇକି ୱାଟର ସପ୍ଲାଇ ଡିପାର୍ଟମେଣ୍ଟ ପାଖରୁ ନେଇକି ଇରିଗେସନ୍ ଡିପାର୍ଟମେଣ୍ଟ, ସବୁ ଡିପାର୍ଟମେଣ୍ଟର ଅଧିକାରୀମାନଙ୍କୁ ହାଇ ଆଲର୍ଟ ରଖିଛନ୍ତି। ଜଳ ନିଷ୍କାସନ କେମିତି କରାଯିବ, ତା ସହିତ ଡ୍ରେନେଜ୍ ବ୍ୟବସ୍ଥା କେମିତି ସୁରୁଖୁରୁରେ ରଖାଯିବ, ତା ସହିତ କୌଣସି ଜାଗାରେ ବି ପାଣି ଯେମିତି ନ ଜମେ ସେଥିପ୍ରତି ଧ୍ୟାନ ଦେବା ପାଇଁ ପରାମର୍ଶ ଦିଆଯାଇଛି। ଜାଣିକି ରଖନ୍ତୁ, ଆସନ୍ତା 24 ଘଣ୍ଟା ମଧ୍ୟରେ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏଇ 5ଟି 6ଟି ଜିଲ୍ଲାମାନଙ୍କରେ ସବୁଠାରୁ ଅଧିକ ବର୍ଷା ପଡ଼ିବ, ପ୍ରବଳରୁ ଅତି ପ୍ରବଳ ବର୍ଷା ପଡ଼ିବ। ଆଜି ରାତିରେ ଦେଖିବେ ଏଇସବୁ ଜିଲ୍ଲାମାନଙ୍କରେ ଢୋ ଢୋ ପ୍ରବଳ ବର୍ଷା ଢାଳୁଥିବ, କାରଣ ଏଇପଟେ ଦେଇକି ଗତି କରିବ, ଲଘୁଚାପଟି ଗତି କରିବ। ଆଉ ତା ସହିତ ଆପଣଙ୍କର ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, ଟ୍ୱିନ୍ ସିଟି କଟକ, ଭୁବନେଶ୍ୱର, ପୁରୀ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି। କିନ୍ତୁ ଏଇ ଯେଉଁ 5 6ଟି ଜିଲ୍ଲା, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ, ଏଇ ଯେଉଁ 6ଟି ଜିଲ୍ଲାରେ ସବୁଠାରୁ ଅଧିକ ଏହାର ପ୍ରଭାବ ପଡ଼ିବ। ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ, ଏଇସବୁ ଜିଲ୍ଲାମାନଙ୍କରେ, ତଟବର୍ତ୍ତୀ ଏରିଆମାନଙ୍କରେ 50ରୁ 60 କିଲୋମିଟର ବେଗରେ ଝଟକା ପବନର ବେଗ ରହିପାରେ, 40ରୁ 50 କିଲୋମିଟର ବେଗରେ ପବନର ବେଗ ମଧ୍ୟ ରହିପାରେ। ତା ସହିତ ମତ୍ସ୍ୟଜୀବୀମାନଙ୍କୁ ସ୍ପେଶିଆଲି ବାଲେଶ୍ୱର ଦୀଘା ପାଖରୁ ନେଇକି, ଭୋଗରାଇ ପାଖରୁ ନେଇକି, ଆପଣଙ୍କର ଏପଟେ ଭଦ୍ରକ ଧାମରା ପାଖରୁ ନେଇକି କେନ୍ଦ୍ରାପଡ଼ା ମହାକାଳପଡ଼ା ଆଳି ପର୍ଯ୍ୟନ୍ତ ବିଭିନ୍ନ ଏରିଆ ମାନଙ୍କରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି। ଓଭରାଲି ସାରା ଓଡ଼ିଶାର ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ମଧ୍ୟକୁ ଯିବା ପାଇଁ ବାରଣ କରାଯାଇଛି, କିନ୍ତୁ ଏଇ କୋଷ୍ଟ ଏରିଆ ମାନଙ୍କରେ ସବୁଠାରୁ ଅଧିକ ଅଶାନ୍ତ ରହିବ ସମୁଦ୍ର। ସେଥିପାଇଁ 20 ତାରିଖ ପର୍ଯ୍ୟନ୍ତ ସମୁଦ୍ର ମଧ୍ୟକୁ ଯିବା ପାଇଁ ମଧ୍ୟ ବାରଣ କରାଯାଇଛି। ତା ସହିତ ଜାଣିକି ରଖନ୍ତୁ କେଉଁ କେଉଁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ଆପଣଙ୍କର ହେଲା, ଯେମିତି କହିଲି, କଟକ, ଜଗତସିଂହପୁର, ତା ସହିତ ଏପଟେ ଆପଣଙ୍କର ପୁରୀ, ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କନ୍ଧମାଳ, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, ଏସବୁ ଜିଲ୍ଲାମାନଙ୍କୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯେଉଁଠିକି ପ୍ରବଳ ବର୍ଷା ବା ପାଖାପାଖି 12 ସେଣ୍ଟିମିଟର ବା 120 ମିଲିମିଟର ପର୍ଯ୍ୟନ୍ତ ବର୍ଷା ମଧ୍ୟ ରେକର୍ଡ଼ ହୋଇପାରେ। ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ 30ରୁ 40 କିଲୋମିଟର ବେଗରେ ପବନ ବହିବ। ତା ସହିତ ଅରେଞ୍ଜ ୱାର୍ଣ୍ଣିଂ ଜିଲ୍ଲା ହେଉ କିମ୍ବା ୟେଲୋ ୱାର୍ଣ୍ଣିଂ ଜିଲ୍ଲା ହେଉ, ବିଭିନ୍ନ ଜିଲ୍ଲାମାନଙ୍କରେ ଲାଇଟନିଂ ଷ୍ଟ୍ରାଇକ୍ ବା ବିଜୁଳି ଘଡ଼ଘଡ଼ି ବଜ୍ରପାତର ସମ୍ଭାବନା ଖୁବ୍ ଅଧିକ ମାତ୍ରା ରହିଛି। ଯେହେତୁ ଗୁଳୁଗୁଳି ଗରମର ପରିମାଣ ବହୁ ମାତ୍ରାରେ ବୃଦ୍ଧି ପାଉଥିଲା, ପ୍ରଚଣ୍ଡ ବିଜୁଳି ବଜ୍ରପାତର ସମ୍ଭାବନା ରହିଛି। ମଝିରେ ମଝିରେ କିଛି ବି ନଥିବ, ଘଡ଼ଘଡ଼ି ନଥିବ, ବିଜୁଳି ନଥିବ, ହଠାତ୍ ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ରହିଛି। ଗତକାଲି ଯେମିତି ଭଦ୍ରକ ଜିଲ୍ଲା ବାସୁଦେବପୁରରେ ହଠାତ୍ କୁଆଡ଼େ କିଛି ବି ନାହିଁ, ପୁରା ପାଗ ଶୁଖିଲା ଥିଲା, ପାଗ ମେଘୁଆ ଥିଲା, କିନ୍ତୁ ବର୍ଷା ଟୋପେ ବି ପଡ଼ୁନଥିଲା, ନା ବିଜୁଳି ଥିଲା ନା ଘଡ଼ଘଡ଼ି ଥିଲା, ଗୋଟିଏ ବଜ୍ରପାତ, ବଡ଼ ବଜ୍ରପାତ ପଡ଼ିଥିଲା। ଏମିତି କିଛି ସୂଚନା ମଧ୍ୟ ଆସୁଛି। ତ ଆପଣମାନେ ସ୍ପେଶିଆଲି ବିଜୁଳି ଘଡ଼ଘଡ଼ି ବଜ୍ରପାତ ପାଇଁ ନିହାତି ଆଲର୍ଟ ରହିବେ, ନିହାତି ସତର୍କ ସଚେତନ ରହିବେ। କୃଷି ଉପଯୋଗୀ ବର୍ଷା ହେବ। ଏଇ ଯେଉଁ ଲଘୁଚାପ ଜନିତ ବର୍ଷା ବା ପ୍ରବଳ ବର୍ଷା ଯଦି ବି ହୁଏ, ତାହା ଚାଷୀ କୂଳ ପାଇଁ ଏକ ଶୁଭ ସଂକେତ ଆଣିଛି। ଯେଉଁ ପ୍ରାରମ୍ଭିକ ବର୍ଷା ଜଳ ଆବଶ୍ୟକ ଜମିମାନଙ୍କରେ, ବିଲମାନଙ୍କରେ, ତ ସେଠି ବର୍ତ୍ତମାନ କ'ଣ ହେବ ନା ଚାଷ କାର୍ଯ୍ୟ ସୁରୁଖୁରୁରେ ଆରମ୍ଭ ହୋଇପାରିବ। ରୁଆ ପଡ଼ା ପାଖରୁ ନେଇକି ବିହନ ବୁଣା ପାଖରୁ ନେଇକି ହଳ ପର୍ଯ୍ୟନ୍ତ ସବୁଯାକ ସୁରୁଖୁରୁରେ ଚାଲିପାରିବ। ଆପଣମାନେ ସାରା ଓଡ଼ିଶା ଯେକୌଣସି ବି ଜିଲ୍ଲାମାନଙ୍କରେ ରହୁଥାନ୍ତୁ, ସବୁଆଡ଼େ ବର୍ଷା ପାଇବେ। ସବୁଆଡ଼େ ଚାଷ ଜମିମାନଙ୍କରେ ଆପଣଙ୍କର ସଫିସିଏଣ୍ଟ ବର୍ଷା ଜଳ ମହଜୁଦ ରହିବ। ତ ତେଣୁକରି ସୁରୁଖୁରୁରେ ଆପଣମାନେ ଆଗକୁ କୃଷି କାର୍ଯ୍ୟ କରିପାରିବେ। ତା ସହିତ IMD DG ମଧ୍ୟ ଯାହା କିଛି ସୂଚନା ଦେଉଥିଲେ କି ଏ ବର୍ଷ ଯେତିକି ବର୍ଷା ଜଳ ଆବଶ୍ୟକ ସେତିକି କିମ୍ବା ତାଠାରୁ ଅଧିକ ମଧ୍ୟ ବର୍ଷା ପଡ଼ିବ, ଯାହାଦ୍ୱାରା କୃଷି କାର୍ଯ୍ୟ ପାଇଁ ସହାୟକ ହେବ ଏ ବର୍ଷର ବର୍ଷା। ଆଉ ସବୁଠୁ ବଡ଼ କଥା କି ଆସନ୍ତା 3ରୁ 4 ଦିନ ପର୍ଯ୍ୟନ୍ତ ଏମିତି ସାରା ଓଡ଼ିଶାରେ 20 ତାରିଖ ପର୍ଯ୍ୟନ୍ତ ବର୍ଷା ଲାଗିକି ରହିବ। 20 ତାରିଖ ପାଖରୁ ବର୍ଷାର ପରିମାଣ କମ୍ ରହିବ, କିନ୍ତୁ ବର୍ଷା ପଡ଼ିବ। ତୁହାକୁ ତୁହା ବର୍ଷା 21 22 ତାରିଖ ପର୍ଯ୍ୟନ୍ତ ଲାଗିକି ମଧ୍ୟ ରହିପାରେ, ଯେହେତୁ ମୌସୁମୀ ବାୟୁ ସକ୍ରିୟ ହେବ, ସାରା ଓଡ଼ିଶାକୁ କଭର ଅପ୍ କରିଯାଇଥିବ। ଆପଣମାନଙ୍କ ଜିଲ୍ଲାମାନଙ୍କରେ, ଆପଣମାନଙ୍କ ଏରିଆମାନଙ୍କରେ ବର୍ତ୍ତମାନ କେତେ ପ୍ରବଳ ବର୍ଷା ପଡ଼ୁଛି, ନିହାତି କମେଣ୍ଟ ମାଧ୍ୟମରେ ଲେଖନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ବହୁ ମାତ୍ରାରେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଛୋଟିଆ ଲାଇକ୍ ଭିଡ଼ିଓ ଦେବା ପାଇଁ ଭୁଲିବେନି। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।